90ତମ ବାୟୁସେନା ପ୍ରତିଷ୍ଠା ଦିବସ। ପରାକ୍ରମ ଦେଖାଉଛନ୍ତି ବାୟୁବୀର। ଚଣ୍ଡିଗଡ଼ ସୁଖାନା ଲେକ୍ ଉପରେ ଫ୍ଲାଇପାଷ୍ଟ କରୁଛନ୍ତି ବାୟୁସେନାର 80ଟି ଲଢୁଆ ବିମାନ। ସାମିଲ ହେବେ ରାଷ୍ଟ୍ରପତି ଓ ପ୍ରତିରକ୍ଷା ମନ୍ତ୍ରୀ। ଓଡ଼ିଶା ସିଭିଲ ସର୍ଭିସରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି ବରଗଡ଼ ପଦ୍ମପୁର ପ୍ରାଚୁର୍ଯ୍ୟ ପ୍ରଧାନ। ଅଦମ୍ୟ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଅକ୍ଷମତା। ଓସିଏସ୍ 2020ରେ ମୋଟ 392 ପରୀକ୍ଷାର୍ଥୀ ହୋଇଛନ୍ତି ଉତ୍ତୀର୍ଣ୍ଣ। ପ୍ରଥମ ତିନୋଟି ସ୍ଥାନରେ ଛାତ୍ରୀ, ଟପ୍ପର ହେଲେ ତେଜସ୍ୱିନୀ ବେହେରା। ଆସିଲାନି ଆମ୍ବୁଲାନ୍ସ, ମଝି ରାସ୍ତାରେ ପଡ଼ି ଛଟପଟ ହେଲେ ଦୁର୍ଘଟଣାଗ୍ରସ୍ତ ଯୁବକ। ଘଣ୍ଟାଏ ପରେ ମାଲବୁହା ଅଟୋ ଡାଲାରେ ହସ୍ପିଟାଲ ନେଲେ ସ୍ଥାନୀୟ ଲୋକେ। ଶହ ଶହ ଲିଟର ଦେଶୀ ମଦ ନଷ୍ଟ କଲା ଅବକାରୀ ବିଭାଗ। ଆଠଗଡ଼ ତିଗିରିଆରେ ଫ୍ଲାଇଂ ସ୍କ୍ୱାଡ ଅବକାରୀ ଟିମ୍ର ମିଳିତ ଚଢ଼ାଉ। ଘରେ ତାଲା ପଡ଼ିଥିବା ଦେଖି ଉପୁଜିଥିଲା ସନ୍ଦେହ। ପୋଲିସ କେବଳ ଏଫଆଇଆର କରି ଚୁପ୍ ବସିଯାଉଥିବା ଅଭିଯୋଗ। ମହାରାଷ୍ଟ୍ର ନାସିକରେ ଯାତ୍ରୀବାହୀ ବସ୍ରେ ଅଗ୍ନିକାଣ୍ଡ। ଜୀବନ୍ତ ଜଳିଗଲେ 10 ଜଣ, 21 ଜଣ ଗୁରୁତର ଆହତ। ଟ୍ରକ୍ ସହ ଧକ୍କା ହେବା ପରେ ବସ୍ରେ ଲାଗିଯାଇଥିଲା ନିଆଁ। କେରଳର କୋଚି ଉପକୂଳରେ ଧରାପଡ଼ିଲା 1000 କୋଟିରୁ ଅଧିକ ଟଙ୍କାର ନିଶା ଦ୍ରବ୍ୟ। ବୋଟ୍ରେ ଚୋରା ଚାଲାଣ ବେଳେ ଧରିଲା ଏନ୍ସିବି ଓ ନୌସେନାର ମିଳିତ ଟିମ୍। ଛଅ ଇରାନ ନାଗରିକ ଗିରଫ।